ZEE5 app download करें और देखें पूरे एपिसोड बिल्कुल फ्री।
ତୁ ତ ମୋ ନାଁକୁ ନା ଆଦିତ୍ୟ ନାଁକୁ ନା ପ୍ରେରଣା ନାଁକୁ ଏସବୁ ପ୍ରପର୍ଟି ଟ୍ରାନ୍ସଫର କରିପାରିବୁନି। ସେଇଥିପାଇଁ ମୁଁ ଚାହୁଁଥିଲି କି ଏସବୁ ବିକି ଆଦିତ୍ୟର ଛୁଆ ପାଇଁ କିଛି ପ୍ରପର୍ଟି କିଣିକି ରଖିବି ବୋଲି। ଦେଖ ଭାଇ, କାଲି ଯଦି ତୋ ସ୍ତ୍ରୀ ଏସବୁ ପ୍ରପର୍ଟି ଟ୍ରାନ୍ସଫର କରିବାକୁ ନ ଚାହେଁ, ତାହେଲେ ତ ସବୁ ପ୍ରପର୍ଟି, ଟଙ୍କା, ସମ୍ପତ୍ତି ଏସବୁ ତୋ ଛୁଆ ନାଁରେ ହେଇଯିବ ନା? ନାଇଁ ଭାଇ, ମୁଁ ଚାହୁଁନି ଏ ଘରେ ସେତେବେଳେ କେହି ବି ପାତର ଅନ୍ତର ଶିକାର ହଉ ବୋଲି।
କ'ଣ କହିଲ ମା? କ'ଣ କହିଲ ତମେ ସେତେବେଳେ? ଆଉଥରେ କହିଲ।
ନା, ମାନେ ମୁଁ ତତେ ଦୋଷ ଦଉନି ମାହି, କିନ୍ତୁ ୱିଲ୍ର ସର୍ତ୍ତ ଅନୁସାରେ ତୋ ସ୍ତ୍ରୀର ବିନା ସିଗ୍ନେଚରରେ ତୁ ସେସବୁ ପ୍ରପର୍ଟି ଆମ ନାଁରେ ତ କରିପାରିବୁନି ନା?
That's the point ମା, that's the point. ମୁଁ ସିନା କାହା ନାଁକୁ ପ୍ରପର୍ଟି ଟ୍ରାନ୍ସଫର କରିପାରିବିନି, କିନ୍ତୁ ଟଙ୍କା ଦେଇ କାହା ନାଁରେ ପ୍ରପର୍ଟି କିଣି ତ ପାରିବି ନା ମା? ହଁ, ୱିଲ୍ରେ ଏ ବାବଦରେ କିଛି ବି ଲେଖା ହେଇନି ଏମିତି। ମା, ଏବେ ତ ଆଦିତ୍ୟ ଆଉ ପ୍ରେରଣାର ଛୁଆ ଜନ୍ମ ବି ହେଇନି, ତେଣୁ ଏବେଠୁ ଯଦି ମୁଁ ତା ନାଁରେ ପ୍ରପର୍ଟି କିଣିକି ରଖିଦଉଛି, ଅବଭିୟସଲି ସେ ଦୁନିଆକୁ ଆସିଲା ପରେ ଏ ପ୍ରପର୍ଟିଟା ଅଟୋମେଟିକାଲି ତା ନାଁରେ ହେଇଯିବ।
ମାହି, ସତରେ କ'ଣ ଏଇଟା ସମ୍ଭବ ହେଇପାରିବ?
ହଁ ମା, ଆରାମସେ ହେଇପାରିବ। ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆଜି ଯାଇ ଗୋଟେ ବ୍ରୋକରକୁ ଦେଖା କରୁଛି, ଆଉ କୋଉଠି କୋଉଠି ସବୁ ଭଲ ପ୍ରପର୍ଟି ଅଛି ଯାଇ ଆଖି ବୁଲଉଛି।
ଅପା, ଆଉ ମାନିବାକୁ ପଡିବ, ମାନିବାକୁ ପଡିବ ଅପା ତତେ, ଆଉ ମାନିବାକୁ ପଡିବ ତୋ ମୁଣ୍ଡ ବୁଦ୍ଧି କି। ଓ
ମାୟାଧର, ଆମେ ସିନା ଗଛ ନିଜ ନାଁରେ କରିପାରିବାନି, ହେଲେ ଘୁଣ ପୋକ ହେଇ ତାର ଡାଳ ପତ୍ର ଗଣ୍ଡିକୁ ଏମିତି ଖାଇବା ଯେ ଗଛ ଯାଏଁ ଗଛ ଠିଆ ହେଇଥିବ, କିନ୍ତୁ ତା ଭିତରେ ଥିବ ପୁରାପୁରି ମାଟି। ତୁ ଦେଖିବୁ ମାୟାଧର, ଏମିତି ଟିକେ ଟିକେ ଧୀରେ ଧୀରେ ମାହିର ସବୁ ସମ୍ପତ୍ତି ଆମେ ଲୁଟି ନବା, ଆଉ ଶେଷରେ ମାହି ଦିନେ କେତେବେଳେ ନିଜେ ଲୁଟ୍ ହେଇଯିବ, ସେ କଥା ସେ ନିଜେ ବି ଜାଣିପାରିବନି।
ତମେ ମାନେ ଏତେ ଖୁସି କଣ ଜଣା ପଡୁଛ? ନୂଆ ଘର ମିଳିଗଲା ନା ଦୁଃଖରେ ଏମିତି ପାଗଳ ଭଳିଆ ହଉଛ?
ଏ ଦିଟା ଯାକ ଭିତରୁ କୋଉଟା ବି ନୁହଁ, କିନ୍ତୁ ହଁ, ଆମ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଅବଶ୍ୟ ହେଇପାରେ ସେଇଟା ତମ ପାଇଁ ବ୍ୟାଡ୍ ନ୍ୟୁଜ୍।
ନିଅ, ତମେ ସକାଳେ ଆମ ସମସ୍ତଙ୍କୁ ଗୋଟେ ଗୋଟେ କୋର୍ଟ ନୋଟିସ୍ ଧରେଇଥିଲ ନା? ଏବେ ଆମେ ତମକୁ ଗୋଟେ କୋର୍ଟ ନୋଟିସ୍ ଧରୁଛୁ। ଧର ଧର। ମୁଁ ତମକୁ କହିଥିଲି ନା ଏତେ ଇଜିଲି ଆମେ ତମକୁ ଜିତିବା ପାଇଁ ଦବୁ। ଆଣ୍ଡ ୟେସ୍, କ'ଣ କହିଥିଲ ତମେ? ବେଘର ଆମେ ହବୁ। For your kind information ma'am, ବେଘର ହବ ତମେ, ଆମେ ନୁହଁ। ପଢ।
ସବୁ ଫ୍ୟାମିଲି କେସ୍ କୋର୍ଟରେ ବର୍ଷ ବର୍ଷ ଧରି ଚାଲେ, କିନ୍ତୁ ତମେ ଭାବିବନି ଯେ ଏ କେସ୍ଟା ବି ବର୍ଷ ବର୍ଷ ଧରି ଚାଲିବ, ଲମ୍ବା ଚାଲିବ। ଏ କେସ୍ଟା କାଲି ତାର ଶୁଣାଣି ହେଉଛି, ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବ।
ଆଦିତ୍ୟ, ଏସବୁ କ'ଣ?
ମାମା, ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ଥିଲାବେଳେ ଏସବୁ ସମସ୍ତଙ୍କ ପାଇଁ ସପିଂ କରି ଆଣିଛି।
ଆରେ ବାह ଅନିଲ, ଆଜି ତ ପୁରା ଆମର ଲଟେରୀ ଉଠିଗଲା ବୋଲି ଜାଣ। ସକାଳେ ଆମକୁ ଦିଦି କେତେ ବଢିଆ ଉପହାର ଦେଇଥିଲେ, ଆଉ ମତେ ତ କେତେ ବଢିଆ ଦାମୀ ନେକଲେସଟା ବି ଦେଇଥିଲେ, ଆଉ ତାପରେ ଏଇଟା।
ଆଉ ବେଶୀ ମିଠା ଖାଅନି, ବୁଝିଲ? ବୁଝିଲ, ବେଶୀ ମିଠା ଖାଇଲେ ଡାଇବେଟିସ୍ ହେଇଯିବ। ଟିକେ ଚୁପ୍ ରୁହ, ଆଉ କ'ଣ ଘଟଣା ଶୁଣ।
ଅର୍ଚ୍ଚନା, ଦେଖିଲୁ, ଏଇ ଡ୍ରେସଟା ତୋ ପାଇଁ। ଭଲ ହେଇଛି?
ୱାଓ ଭାଇ, ବହୁତ ବଢିଆ ହେଇଛି ଡ୍ରେସ୍। Thank you.
ବାପା, ଦେଖିଲ, ଏଇ ୱାଚଟା ତମ ପାଇଁ ଆଣିଛି, କେମିତି ହେଇଛି? ମାଇ, ଏଇଟା ତମ ପାଇଁ।
ମୋ ପାଇଁ ଦେଖ, ଭଲ ଦେଖାଯାଉଛି ନା?
ଏଇଟା ପ୍ରେରଣା, ତମ ପ୍ରେଗନେନ୍ସି ସୁ।
ଆଦିତ୍ୟ, ମୋ ପାଇଁ ଗିଫ୍ଟ କାଇଁ? ଆଉ ତ ମାମୁଁ ପାଇଁ?
I am sorry Mama, I am sorry.
ନାଇଁ, ସାମାନ୍ୟ କଥା ପାଇଁ ସରି କହିବା କିଛି ଦରକାର ନାହିଁ। ତୁ ବରଂ ପୁଣି ଯେତେବେଳେ ଯିବୁ ହାଇଦ୍ରାବାଦ, ଆମ ପାଇଁ ନେଇ ଆସିବୁ, ହେଲା?
ଆରେ ଭଣଜା, ଅପା କ'ଣ ଗୋଟେ କହୁ କହୁ କହିଦେଲା, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଆମେ କ'ଣ ଛୋଟ ଛୁଆ ହେଇଛୁ ଯେ ମନ ଦୁଃଖ କରିବୁ? ଶୁଣୁ ଭଣଜା, ଏଥର ଯେତେବେଳେ ତୁ ହାଇଦ୍ରାବାଦ ଯିବୁ, ତୁ ମତେ ଡାକିବୁ, ଆମେ ସାଙ୍ଗ ହେଇକି ଯିବା। ଏ ସମସ୍ତଙ୍କ ଲାଗି ଢେର ସାରା ଗିଫ୍ଟ ନେଇକି ଆମେ ଆସିବା, ବୁଝିଲୁ?
ନାଇଁ ମାମୁଁ, ମୁଁ ସତରେ ବହୁତ ଦୁଃଖିତ। I am really sorry.
କ'ଣ ହେଇଛି ଆଦିତ୍ୟ? ଆଜି ଟିକେ ଅଲଗା ଅଲଗା ଲାଗୁଛୁ।
ନାଇଁ ମମି, ସେମିତି କିଛି ବି ନାହିଁ। ଆଦିତ୍ୟ, ଆମର ଯୋଉ ଜାଗାକୁ ଯିବାର ଥିଲା ଡେରି ହେଇଯାଉଛି, ଚାଲ ଯିବା।
ଚାଲ।
କିଛି ତ ହେଇଛି ନିଶ୍ଚୟ, ନହେଲେ ଆଦିତ୍ୟ ପୁଣି ହଠାତ୍ ପ୍ରେରଣା ତାକୁ କୁଆଡ଼େ ଡାକିନେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।